ପୁଇଁତଲା ଥାନା ବୁର୍କାବାହାଲ ଗାଁ ନାଳଖଣ୍ଡି ନିକଟରେ ସଶସ୍ତ୍ର ଡକାୟତି ହୋଇଥିବା ନେଇ ଅଭିଯୋଗ ହୋଇଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଆଟଗାଁର ନବୀନ ଦଳେଇ ଓ ଅରବିନ୍ଦ ଦଳେଇଙ୍କ ସହ ଏମାନଙ୍କୁ ଖୋଜିବାକୁ ଯାଇଥିବା ବାପା ରାମ ଦଳେଇ ଗୁରୁତର ହୋଇ ବଲାଙ୍ଗୀର ଭୀମଭୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପୋଲିସର ନିଷ୍କ୍ରିୟତାରୁ ଲୁଟ୍, ଡକାୟତି ଭଳି ଘଟଣା ଘଟୁଥିବା ଅଭିଯୋଗ କରି ଆଟଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ସୂଚନାରୁ ପ୍ରକାଶ ଯେ ଆଟଗାଁର ଦୁଇ ଭାଇ ନବୀନ ଦଳେଇ, ଅରବିନ୍ଦ ଦଳେଇ ଓ ଅମର କୁଅଁର ତିନି ଜଣ ଶୁକ୍ରବାର ରାତି ପ୍ରାୟ 9ଟାରେ ବାଇକ୍ରେ ବୁର୍କାବାହାଲ ଗାଁରୁ ନିଜ ଗାଁକୁ ଫେରୁଥିଲେ। ବୁର୍କାବାହାଲ ନାଳଖଣ୍ଡି ନିକଟରେ 8ରୁ 10 ଜଣ ଦୁର୍ବୃତ୍ତ ଲୁହା ରଡ୍ ଓ ମାରଣାସ୍ତ୍ରରେ ଏହି ତିନି ଜଣଙ୍କୁ ଅତର୍କିତ ଆକ୍ରମଣ କରି 20,000 ଟଙ୍କା ଲୁଟି ନେଇଥିଲେ। କିଛି ସମୟ ଧରି ନବୀନ, ଅରବିନ୍ଦ ଘରକୁ ନ ଫେରିବାରୁ ବାପା ରାମ ଦଳେଇ ଏମାନଙ୍କୁ ଖୋଜିବାକୁ ବୁର୍କାବାହାଲ ନାଳଖଣ୍ଡି ପଟେ ଯାଇଥିଲେ। ଦୁର୍ବୃତ୍ତମାନେ ରାମଙ୍କୁ ମଧ୍ୟ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ପରେ ରାମଙ୍କ ବଡ଼ ପୁଅ ସତ୍ୟବାନ ଘଟଣାସ୍ଥଳରେ ପହଞ୍ଚିବାରୁ ଗାଁରୁ ଅଧିକ ଲୋକ ଆସୁଥିବା ସନ୍ଦେହ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ରାମ ଓ ନବୀନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଗାଁକୁ ଅଣାଯିବା ପରେ ଏନେଇ ପୁଇଁତଲା ପୋଲିସକୁ ସୂଚନା ଦିଆଯାଇଥିଲା। ପୋଲିସ ଗାଁରେ ପହଞ୍ଚି ରାମ ଓ ପୁଅ ନବୀନଙ୍କୁ ବଲାଙ୍ଗୀର ଭୀମଭୋଇ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଅନ୍ୟପଟେ ଦୁର୍ବୃତ୍ତଙ୍କ ଆକ୍ରମଣରେ ରାମଙ୍କ ଅନ୍ୟ ପୁଅ ଅରବିନ୍ଦ ମଧ୍ୟ ଆହତ ହୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ପୁଇଁତଲା ପୋଲିସ ନିଷ୍କ୍ରିୟ ହୋଇପଡ଼ିଥିବାରୁ ଅଞ୍ଚଳରେ ଚୋରି, ଡକାୟତି, ଲୁଟ୍ ଭଳି ଅପରାଧ ବୃଦ୍ଧି ପାଉଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଗାଁରେ ରାତି ପ୍ରାୟ 10ଟା ସମୟରେ ଏକ ବୈଠକ ବସିଥିବା ଜଣାପଡ଼ିଛି। ଅନ୍ୟପଟେ ପୁଇଁତଲା ପୋଲିସ ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ଜଣାପଡ଼ିଛି।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।